ହ୍ୟାଲୋ।
ହ୍ୟାଲୋ, IIC Melka Chitrakonda କହୁଥିଲେ ତ?
ଆଜ୍ଞା।
ମୁଁ ଅକ୍ଷୟ ଚାନ୍ଦ କହୁଛି, ଟାଇମ୍ସ ୱାନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ନ୍ୟୁଜ୍ ଏଡିଟର। ହେଲେ ଆପଣ କ'ଣ କହିଲେ, ଚ୍ୟାନେଲ ଅଥେଣ୍ଟିକେସନ ନାହିଁ ଚ୍ୟାନେଲର?
ନାଇଁ, ଆପଣ ଶୁଣନ୍ତୁ।
ଶୁଣୁଛନ୍ତି, କ'ଣ ଅଥରାଇଜେସନ ଅଛି ନା ନାଇଁ ମୋତେ ପଚାରିଲେନି? ମୋ ପିଲାକୁ ଯେତେବେଳେ ମୋବାଇଲ ଛଡ଼େଇକି ନେଲେ, ଯେତେବେଳେ ଥାନାରେ ଆପଣ ଛଡ଼େଇକି ନେଲେ, ମୋତେ ପଚାରିଲେନି ତା ମାଲିକକୁ ଧରିବେ ନା ପିଲାଟା ଯିଏ ଧରାଯାଉ, ସିଏ ଚ୍ୟାନେଲଟା ଅଛି ନା ନାହିଁ ସେ ବିନା
This call is now being recorded.
ହଁ।
ହଁ, ରେକର୍ଡିଂ କରନ୍ତୁ, ମୁଁ ବି ଅଛି ରେକର୍ଡିଂରେ। ଶୁଣନ୍ତୁ, ଯେତେବେଳେ ତା ଚ୍ୟାନେଲ ମାଲିକଟା ଦାୟୀ ନା ରିପୋର୍ଟରଟା ଦାୟୀ? ପ୍ରଥମେ ଚ୍ୟାନେଲ ଉପରେ ଆପଣ ପ୍ରଶ୍ନବାଚୀ ଉଠେଇଲେ।
ଶୁଣନ୍ତୁ ଆଜ୍ଞା, ୱେବ୍ ଚ୍ୟାନେଲ ଗୁଡାକ ଆମ ଏତିକି ଚ୍ୟାନେଲ ହେଇଛି, 1000 ଚ୍ୟାନେଲ ଭିତରେ କୋଉ ଚ୍ୟାନେଲ ଆମର ଧାରଣାରେ ନାହିଁ, ସେଥିପାଇଁ ପ୍ରଶ୍ନ ଉଠେଇଲି ଆପଣଙ୍କୁ। ଆପଣଙ୍କ କଥା ତ ମୁଁ କିଛି ଉଠେଇନି ଆଜ୍ଞା।
ନୋ, ଗୋଟେ ରିପୋର୍ଟର ବୋଲି ପରିଚୟ ଦଉଛି, ଆପଣ ତା ମୋବାଇଲ ଛଡେଇକି ରଖୁଛନ୍ତି, ଡିଲିଟ୍ ମଧ୍ୟ ମାରିଛନ୍ତି ଭିଜୁଆଲ। ଡିଲିଟ୍ ମାରିଲେ କାହିଁକି ଆପଣ? ସେ ସୁଟିଂ କରିଥିବା ଭିଜୁଆଲଟା ଆପଣ ଡିଲିଟ୍ କଲେ କାହିଁକି?
ଶୁଣନ୍ତୁ, ସେ ତାଙ୍କର ମ୍ୟାଟରଟା ତାଙ୍କ ଭିତରେ ସଲ୍ଭ ହେଲା, ସେଥିପାଇଁ ଡିଲିଟ୍ କରେଇଲି ତାକୁ।
ନା, ଆପଣ ଡିଲିଟ୍ କାହିଁକି କରିବେ? ଜଣେ ରିପୋର୍ଟର କରିଥିବେ, ଆପଣଙ୍କର ଏଥିରେ କଣ ଅଛି? ଯଦି ମ୍ୟାଟର ସଲ୍ଭ ହେଇଗଲା।
କଣ ଅଛି? କିଛି ନାହିଁ, ତାଙ୍କ ଭିତରେ କଥାଟା ସମାଧାନ ହେଲା।
ଆପଣ କାହିଁକି ତାକୁ ଡିଲିଟ୍ କରିବେ? ପୁଣି ଗୋଟେ ଚ୍ୟାନେଲ ପ୍ରତି ଆପଣ କୋଶ୍ଚିନ୍ ଉଠେଇବେ? ଆପଣଙ୍କୁ ଆଉ ଗୋଟେ ବି କଥା କହୁଛି ମାଲିକା ବାବୁ, ଗୁଗୁଲରେ Times one Odia media private limited ମାନେ ବୁଝିପାରୁଛନ୍ତି, ଅଲ୍ ଓଭର ୱାର୍ଲଡ ମୁଁ ଯୋଉଠି ଚାହିଁବି ରିପୋର୍ଟର ରଖିପାରିବି। ତାର ଦେଖନ୍ତୁ CIN number, ତା GST number ସବୁ। ଆପଣଙ୍କର କୌଣସି ଅଧିକାର ନାହିଁ ଜଣଙ୍କର ମୋବାଇଲ ଛଡେଇକି ନେଇକି ଡିଲିଟ୍ କରିଦେବାଟା। ସିଏ ତାଙ୍କର କମ୍ପ୍ରମାଇଜ ହଉ କି କମ୍ପ୍ରମାଇଜ କଣ ଅଛି, ଆପଣ ଡିଲିଟ୍ କଲେ କାହିଁକି? ମୁଁ ମୋ କୋଶ୍ଚିନ୍ ଏ ଦିଟାର ଆନ୍ସର ଦିଅନ୍ତୁ, କାହିଁକି ଡିଲିଟ୍ କଲେ ଆପଣ?
ସେ ଭିଜୁଆଲ କଣ ଅଛି ଯେ କିଛି ହେଇନି, ଡିଲିଟ୍ ହେଇନି ହେଲା।
କହିଲି ବା, ଆପଣ ତ ଏବେ ନିଜେ କହୁଛନ୍ତି ନେଇକି ମୁଁ ଡିଲିଟ୍ କଲି, ପୁଣି କହୁଛନ୍ତି ଆପଣ ସେ କଥାଟାକୁ, ଆପଣ ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟରୀ କରୁଛନ୍ତି।
ଛାଡ଼ନ୍ତୁ ଆଜ୍ଞା, କଣ ଅଛି ସେ କଥାରେ? ଡିଲିଟ୍ କଲେ ସେ କଥା କଣ ଅଛି ଯେ ଡିଲିଟ୍ କରିଦେଲି?
କାହିଁ ଆଜ୍ଞା, କିଏ କଥା ନାହିଁ, ତା ଅର୍ଥ ଆପଣ ଜଣେ ସାମ୍ବାଦିକର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ଆପଣ ଯେତେବେଳେ କୋଉଠି, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଇନଭେଷ୍ଟିଗେସନରେ ଯାଉଛନ୍ତି, ଆପଣ କୋଉ ଚୋରକୁ ଧରିଛନ୍ତି, କୋଉ ଲୋକ ଛଡେଇକି ଜବରଦସ୍ତି ଚୋରଟାକୁ ଆପଣଙ୍କୁ ନେଇଯାଉଛି କି? ନେଇଯାଉଛି କି କୁହନ୍ତୁ ମତେ।
କାହିଁ ନେବେ?
ତାହେଲେ ଆପଣ କାହିଁକି ନେବେ? ଆପଣ କାହିଁକି ତା ମୋବାଇଲ, ଇଏ କଣ ଚୋର? ଆପଣ ଇଏ ଇଲିଗାଲି ସେ ମଦ ନଉଛି, ଆପଣ ତାକୁ ସପୋର୍ଟ କରିକି ମୋବାଇଲ ନେଇଯାଉଛନ୍ତି, ଇଆର ଛଡେଇ ଦଉଛନ୍ତି।
ଯେ ଆପଣଙ୍କୁ ଅଥରାଇଜେସନ କିଏ ଦେଲା ଯେ ତାକୁ ଅଟକେଇକିରି ଆପଣ ତାକୁ ଜବରଦସ୍ତି ପଇସା ଟଣା ଉଟରା କରିବେ ତା
ନା, ପଇସାର କିଛି ପ୍ରୁଫ୍ ଅଛି କି ଆପଣଙ୍କ ପାଖରେ ଆଜ୍ଞା?
ହଁ, ଲୋକ ଦେଖିଛନ୍ତି, କହିଛନ୍ତି।
ଆପଣ ଛିନତାଇ ବୋଲି କେମିତି କହୁଛନ୍ତି କାହାକୁ ଛିନତାଇ? ଆପଣ ଯଦି ସେଇଟାକୁ କଲର କରିବେ ଛିନତାଇ, ତାହେଲେ କଲର କରିବାକୁ ବି ଆପଣ ବୁଝିପାରୁଛନ୍ତି?
କଲର ମୁଁ କରୁନି, ଯିଏ ଯାଉଥିଲା ସେ ଲୋକଟା ନିଜେ କହୁଛି ପରା।
କହିବନି ଚୋରଟା ସେ ବା ଚୋରି କରିକି ନେଇକି ଯାଉଛି, ତାକୁ ଯେତେବେଳେ ଧରିବ ସେ ତ ନିଶ୍ଚିତ।
କଣ ଚୋରି କୋଉଠି କଲା ସେ? ଚୋରି କଲେ କା ଘରୁ ଚୋରି କରିନେଉଛି କି?
ଚୋରା ଆଜ୍ଞା ଶୁଣନ୍ତୁ ମେଲକା ବାବୁ, ଯଦି ଚୋରା ଜିନିଷଟା ନେଇକି ଯାଉଛି, ସେ ଚୋର ନୁହେଁ ଆଉ କଣ?
ଆଜ୍ଞା, ଚୋରା ଜିନିଷ କେମିତି ହେଲା କହୁନାହାନ୍ତି? ସେ ବା ତାର କାଉଣ୍ଟର ଯାଉଛି।
ଆପଣ ଯୋଉ ବର୍ତ୍ତମାନ ମଦ ଯୋଉ ଗାଡିଟା ବି ଯାଇଥିଲା ଥାନା ଭିତରକୁ, ସେ ଚୋରା ମଦ ଯାଇଥିଲା ନା ନାଇଁ?
ଚୋରା ମଦ ନୁହଁ।
ଆଉ କଣ?
ସିଏ ତାର କାଉଣ୍ଟର ନେଇକି ଯାଉଥିଲା।
କାଉଣ୍ଟରରୁ କଣ ନେଇକି ଯାଇଥିଲା?
କାଉଣ୍ଟର ତାର ସବ୍ କାଉଣ୍ଟରକୁ ନଉଥିଲା।
କୋଉଠିକି?
ସବ୍ କାଉଣ୍ଟରକୁ।
ଆଚ୍ଛା, ସବ୍ କାଉଣ୍ଟର, ଗୋଟେ କାଉଣ୍ଟରରୁ ପୁଣି ଆପଣଙ୍କ ଅଛି ସବ୍ କାଉଣ୍ଟରକୁ ଯାଇପାରିବ? ସବ୍ କାଉଣ୍ଟର ଲାଇସେନ୍ସ ଗୋଟେ ଆଜ୍ଞା ଶୁଣନ୍ତୁ, ମୁଁ ଲାଇସେନ୍ସ କଲି ଗୋଟେ, ତାର ସବ୍ କାଉଣ୍ଟର କୋଉଠି ଆସିଲା ଆପଣ କୁହନ୍ତୁ?
କାଉଣ୍ଟର ସେ କରିଛି କୋଉଠି ମୁଁ ଆଉ ଜାଣିଛି? ସେ କାଉଣ୍ଟର ଯାଉଛି ଚୋରା ଜିନିଷ।
କାଉଣ୍ଟରରୁ ବା ଆପଣ କହୁଛନ୍ତି ସବ୍ କାଉଣ୍ଟର। କେବେ ଗୋଟେ ଆପଣ ଟିକେ ଦେଖିବେ କୋଉ ଲାଇସେନ୍ସଟା କାଉଣ୍ଟର ସବ୍ କାଉଣ୍ଟରର ଥାଏ ବୋଲି। ତା ଭିତରେ ଡୁପ୍ଲିକେଟ ଯାଇକି ବି ଗାଁ ଗହଳିରେ ବିକ୍ରି ହଉଛି। ଆପଣ ବା ଜଣେ ପୋଲିସ ଅଫିସର, IIC, ଆପଣ ମତେ ପୁଣି କହୁଛନ୍ତି କାଉଣ୍ଟରରୁ ଯାଉଛି ସବ୍ କାଉଣ୍ଟର। କୋଉଠି ତ ମୁଁ ନୂଆ ଶୁଣିଲି ଆପଣ ଗୋଟେ ସବ୍ କାଉଣ୍ଟର କୋଉଠି, ତାର ଲାଇସେନ୍ସ କୋଉଠି ଅଛି ଆଜ୍ଞା? କୋଉଠୁ ଆସିବ ଲାଇସେନ୍ସ ତାର ସବ୍ କାଉଣ୍ଟର?
ଠିକ ଅଛି, ଠିକ ଅଛି, ହଉ ବୁଝୁଛି। ସେ ଯଦିଓ ଇଲିଗାଲ ନଉଥିଲା, କିନ୍ତୁ ତାକୁ ତ ଅଧିକାର ନାହିଁ ନା ସେ ଅଟକେଇବା ପାଇଁ କି କହୁନାହାନ୍ତି?
ଯଦି ଇଲିଗାଲି ଯାଉଥିଲା, ଇଏ ତ ସୁଟିଂ କଲା, ଆଉ ଲୋକଟା କିଏ କଣ ଯାଉଛି ମଦଟା ଧରିଲା ଯାଇକି ଇଏ କଲା। ଇଏ ଗୋଟେ ସାଧାରଣ ଗୋଟେ ଏକରେ ଚତୁର୍ଥ ସ୍ତମ୍ଭ, ଦ୍ୱିତୀୟତଃ ଗୋଟେ ଜେନେରାଲ ପିପୁଲ। କଣ ଗୋଟେ ଜେନେରାଲ ପିପୁଲ ଜଗି ପାରିବନି? ଆମେ ମଦ ବିରୋଧୀ ଆନ୍ଦୋଳନ ହଉଛି, ସବୁ ହଉଛି, ଯେତେବେଳେ ଶହ ଶହ ଠେଙ୍ଗାବାଡ଼ି ଧରିକି ଆସିକି ମାଗୁଛନ୍ତି, ସେତେବେଳେ ଆପଣ କଣ କରୁଛନ୍ତି? ସେମିତି ଇଏ ଜଣେ ଜେନେରାଲ ପିପୁଲ ହେଇପାରେ, ଫୋର୍ଥ ପିଲର ହେଇପାରେ, ତ ସେ ଯାଇକି କଭର କରିବାଟା ତ କିଛି ନାହିଁ। ତା ମାନେ କଣ ପବ୍ଲିକଙ୍କ ସର୍ଭାଣ୍ଟ ଯୋଉଟାକୁ କହନ୍ତି ଆପଣଙ୍କୁ, ସେଟା ଆପଣ ତ ଅଛନ୍ତି ଆଇନର ରକ୍ଷକ ଆପଣ। କିନ୍ତୁ ତ ଏଇଠି ତ ମୁଁ ଯେତିକି ମାନେ ଫିଲ୍ କଲି, ଆପଣ ଆଇନର ଭକ୍ଷକ ହେଇଗଲେ ଏଇ ଦିଟା କୋଶ୍ଚିନ୍ କରିକି।
ବିଲକୁଲ କୋଶ୍ଚିନ୍ କରିନି, ବିଲକୁଲ ମୁଁ ଭକ୍ଷକ ହେଇନି।
ଆଇନ ଅନୁସାରେ ବା ଇନଭେଷ୍ଟିଗେସନ ଅନୁଯାୟୀ ସିଏ ଯଦି ଭୁଲ କରିଛି, ଆପଣ ଫରୱାର୍ଡ କରିଦେଲେନି ତାକୁ। ମୁଁ ସମସ୍ତଙ୍କୁ କହିଛି, ଯିଏ ଭୁଲ କରିବ ମୁଁ ସେଥିପାଇଁ ଦାୟୀ ନୁହେଁ, ଯିଏ ଠିକ କରିଥିବ ମୁଁ ଲାଷ୍ଟ ପର୍ଯ୍ୟନ୍ତ ରହିବି, ଆଉ ଯୋଉ ଲୋକଟି ତମ ପାଇଁ ଭୁଲ କରିଥିବ ମୁଁ ଲଙ୍ଗଳା କରିବି ତାକୁ। ଠିକ ଅଛି, ମୁଁ ୟା ପରେ ଏସପିଙ୍କଠୁ ବି ନେବି ପ୍ରତିକ୍ରିୟା ଯେ ଆପଣ।
ଯାହା କରିଛନ୍ତି ଏଇଟା ଆପଣଙ୍କ ଇଏ ଭିତରେ ଆପଣ ବି ରେକର୍ଡିଂ କରିଛନ୍ତି, ମୁଁ ବି ରେକର୍ଡିଂ କରିଛି ଅଛି। ହଁ, ତେଣୁ ଆପଣଙ୍କ ଛଡ଼େଇକି ନେଇଛନ୍ତି, ତାପରେ ଏପଟେ ନିଜେ କହୁଛନ୍ତି ଇଲିଗାଲି ସେ ମଦ ଚାଲାଣ କରୁଥିଲା। ଯଥେଷ୍ଟ ଆଜ୍ଞା, ଏନଫ୍। ସେଇ ଦିଟା ଆପଣଙ୍କ ଏଗେନଷ୍ଟ ବହୁତ ସଫିସିଏଣ୍ଟ ପ୍ରୁଫ୍ ସେଇ ଦିଟା। ଆପଣ ବି ସେଇଟା ଶୁଣେଇବେ, ମୁଁ ବି ସେଇଟା ଶୁଣେଇବି। ମୁଁ ବି ନ୍ୟୁଜ୍ କରିବି କାଲିଠୁ ଏଇ ସ୍ୱତନ୍ତ୍ର ଏଇ ଘଟଣା ଉପରେ। ତାପରେ ଆପଣ ଫିଲ୍ କରିବେ ଯେ ନାଇଁ, ମୁଁ କୋଉଠି ହାତ ମାରିଛି।
ହଁ, ନାଇଁ, ଠିକ ଅଛି, ଠିକ ଅଛି।
ଆଜ୍ଞା।
ଆଜ୍ଞା, ରଖୁଛି, ଫୋନ ଆଉଛି ଗୋଟେ।